ପୁରୀ ବିଧାୟକ କେଉଁଠି? ବିଜେପିରେ ଅଛନ୍ତି ତ? ଶଙ୍ଖ ଫୁଙ୍କିବାକୁ ଆକୁଳିଆ ହୋଇପଡ଼ିଲେଣି, ଆଉ ପଦ୍ମରେ ଲାଗୁନି ମନ।
ନା ସପକ୍ଷ ନା ବିପକ୍ଷ, ଏଇଟା ଠିକ୍ କଥା ନୁହଁ। କାମଟା ହେଇଯିବା ଦରକାର। ଭଙ୍ଗା ହେଇଛି ମାନେ ଗଢ଼ା ହେବା ପାଇଁ ଭଙ୍ଗା ହେଇଥିଲା। ଭଙ୍ଗା ସରିଲା ପରେ ଆଉ କଥା କେଉଁଠି ରହିଲା? ଭଙ୍ଗା ହେଲା ମାନେ ଗଢ଼ା ହେବାଟା ଫାଇନାଲ୍, ଫାଇନାଲ୍, ଫାଇନାଲ୍ ଏବଂ ଶୀଘ୍ର କରିବା ବି ଫାଇନାଲ୍। କାହିଁକିନା ଆମେ ଏଠି ରହୁଛୁ, ମନ୍ଦିର ପାଖରେ ରହୁଛୁ, କଷ୍ଟ କ'ଣ ଆମେ ଜାଣୁଛୁ। 2 ବର୍ଷ ହେଲା ଯେଉଁଭଳିଆ ଅବସ୍ଥା ଆମେ ଭୋଗୁଛୁ, ନା ଆମେ ରାସ୍ତାରେ ଠିକ୍ ରଣା ଯାଇପାରୁଛୁ, ନା ଭକ୍ତମାନେ ମନ୍ଦିର ଯାଇପାରୁଛନ୍ତି। ଆମ ଘରର, ଆମ ଅଞ୍ଚଳର ଯେଉଁମାନେ ମନ୍ଦିର ଡେଲି ଯାଆନ୍ତି, ସେବାୟତ ଘରର ମହିଳାମାନଙ୍କୁ ପଚାରନ୍ତୁ, ଆମ ସାହିର ପଚାରନ୍ତୁ, ଏଇ ପୁରା 1 ନମ୍ବର ୱାର୍ଡ଼ଠୁ 18 ନମ୍ବର ଏଇ ମନ୍ଦିର ଚାରିପଟେ ଯେତେ ୱାର୍ଡ଼ ଲୋକ ସବୁ ରହିଛନ୍ତି, ଲକ୍ଷାଧିକ ଲୋକ ପ୍ରତ୍ୟେକ ଦିନ ଯେଉଁମାନେ ଦାଣ୍ଡକୁ ଯିବେ କି ଘରକୁ ଯିବେ, ମନ୍ଦିର ଯିବେ, ନଳା ପାଣି ଡେଇଁ ଡେଇଁକିରି ଯେଉଁ ଭଳିଆ କଷ୍ଟରେ ଯାଉଛନ୍ତି ସେ ଲୋକ ହିଁ ଜାଣୁଥିବେ। 2 ବର୍ଷ ହେଇଗଲା ପାଖାପାଖି। ମୁଁ ତ ଅନୁରୋଧ କରିବି ପ୍ରଶାସନକୁ ଶୀଘ୍ର ଆହୁରି ସ୍ପିଡ଼ ବଢ଼ାନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କଣ ଚାହୁଁଛନ୍ତି ପୁରୀ ବିଧାୟକ? ଏତେ ଅସମ୍ଭବ ନୀରବତା କାହିଁକି? ନା ପ୍ରକଳ୍ପକୁ ବିରୋଧ କରୁଛନ୍ତି ନା ସପକ୍ଷରେ ବାହାରୁଛନ୍ତି। ନୀରବ ରହି ସୁହାଇଲା ଭଳି କଥା କହୁଛନ୍ତି। କଣ ଏଥିପାଇଁ ତାଙ୍କୁ ପୁରୀବାସୀ ବିଶ୍ୱାସକୁ ନେଇଥିଲେ? ପୁରା ପ୍ରସଙ୍ଗକୁ ଦେଖିଲେ ବିଧାୟକ ଶାସକ ଦଳ ସହିତ ଥିବା ପରି ଲାଗୁଛି। ରାଜ୍ୟ ସରକାର ଏକପାଖିଆ ଭାବରେ ସବୁ ଆଇନକୁ ଦଳି ପ୍ରକଳ୍ପ ଛିଡ଼ା କରୁଛନ୍ତି, ଯାହାକି ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଛି। ଐତିହ୍ୟର ସୁରକ୍ଷା ଦାୟିତ୍ୱରେ ଥିବା ଏଏସଆଇ ମଧ୍ୟ ଅନୁମତି ଦେଇନାହିଁ, ଯାହାକୁ ନେଇ ସବୁଠି ପ୍ରତିବାଦ ଓ ଅସନ୍ତୋଷର ଦାନା ବାନ୍ଧିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଯାଇ ପୁରୀର ବିଜେପି ବିଧାୟକଙ୍କ ଗଡ଼ରେ ପ୍ରତିବାଦ କରୁଛନ୍ତି। ହେଲେ ବିଧାୟକ ଘରେ ବସିବା ସହିତ ହାଲୁକା ମନ୍ତବ୍ୟ ଦେଉଛନ୍ତି। କେବଳ ସେତିକି ନୁହେଁ, ବିଧାୟକ ଚାହୁଁଛନ୍ତି କିପରି କାମ ହୋଇଯିବା ଦରକାର, ଶୀଘ୍ର କାମ ହୋଇଯାଉ ବୋଲି କହୁଛନ୍ତି। ବର୍ଷା ଆସୁଛି, କାମ ସାରିଦେବାକୁ କହୁଛନ୍ତି। ଏଭଳି ସମୟରେ ବିଧାୟକଙ୍କୁ ଡ୍ରେନ୍ ଚିନ୍ତା ଘାରିଛି। ରାଜ୍ୟ ସରକାର ଏହା ବୁଝିବେ, ଯଦି ଅନୁମତି ନାହିଁ କେନ୍ଦ୍ର ସରକାର ବୁଝିବେ। ମନ୍ଦିର ଭଙ୍ଗା ତ ହୋଇଛି, ମାନେ ଗଢ଼ାଯିବ, ବିକାଶ କାମ ତ୍ୱରାନ୍ୱିତ ହେବା ଉଚିତ। ବିଜେପି ବିଧାୟକ କହୁଛନ୍ତି ଅପରାଜିତା ପ୍ରତିବାଦ କରିବା ଠିକ୍ ନୁହେଁ, ମହାପ୍ରଭୁଙ୍କ କାମ ଚାଲିଛି, ବିବାଦ ନ ହେଉ। ଜଗନ୍ନାଥଙ୍କ କାମ ହେଉଛି, ବାଧା କାହିଁକି ଉପୁଜୁଛି ବୋଲି ପ୍ରଶ୍ନ କରିଛନ୍ତି ଜୟନ୍ତ।
ସେ ଜଣେ ଦକ୍ଷ ପ୍ରଶାସିକା ବି ଥିଲେ, କିଛି ମନା ନାହିଁ। ସେ ଆସିବେ, ଦେଖିବେ, ବୁଲିବେ, ଚାଲିବେ, କ'ଣ ପ୍ରଶାସନ ସାଙ୍ଗେ ଆଲୋଚନା କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ହଜାର ହଜାର ଲୋକ ଆସିକି ଯେଉଁ ପ୍ରତିବାଦ କଥାଟା ଯେଉଁ ଉଠୁଥିଲା, ସେଇଟା ଠିକ୍ ନୁହଁ। ବର୍ତ୍ତମାନ ମହାପ୍ରଭୁଙ୍କ କାମ ହେଉଛି, ଯଦି କିଛି ସମସ୍ୟା ହେଇଛି ତାର ସମାଧାନ କରିଦେବା ଉଚିତ। ଏଇ କାମକୁ ସ୍ପିଡ଼ି କରିକି ତାକୁ ସାରିଦେବା ଉଚିତ। କାହିଁକି, କ'ଣ ପାଇଁ ଆଇନ ଶୃଙ୍ଖଳା ହେବ? କାହିଁକି ଏଠି କାହାକୁ ନେଇ ଗଣ୍ଡଗୋଳ ହେଉଛି? ଏଠି ଜଗନ୍ନାଥ ମହାପ୍ରଭୁଙ୍କର କାମ ହେଉଛି, ପ୍ରଭୁ ମନ୍ଦିରର ଯେଉଁ ସୁରକ୍ଷା ବଳୟ କଥା କୁହନ୍ତୁ, ଆପଣଙ୍କର କରିଡର କଥା କୁହନ୍ତୁ, ଯାହା ଯାହା କାମ ହେଉଛି, ତ ଏଥିରେ ବାଧା କାହିଁ ହେବ?
ପୁରୀ ବିଧାୟକ ବିଜେଡିରେ ସାମିଲ ହେବା ନେଇ ପୁରା ପଗଡ଼ି ବାନ୍ଧି ସାରିଛନ୍ତି। ପ୍ରତିଦିନ କିଛି ନେତାଙ୍କ ଘରେ ଯାଇ ଡେରା ପକାଉଛନ୍ତି, ଆଉ ଦଳରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। ଏମିତି ବି ସେ ବିଜେଡିର ହାତରେ ଥିଲେ, ଏବେ ପୁଣି ଘର ବାହୁଡ଼ା ପାଇଁ କେବଳ ସିଗ୍ନାଲକୁ ଅପେକ୍ଷା ରହିଛି, ଯାହାକି ବିଧାୟକଙ୍କ ହାବଭାବରୁ ବୁଝା ପଡ଼ିଯାଉଛି। କୌଣସି କ୍ଷେତ୍ରରେ ସେ ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିନାହାନ୍ତି, ବରଂ ସୁରକ୍ଷା ଦେଉଥିବା ନଜିର ରହିଛି। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.